ସାଙ୍ଗମାନେ, ଡୋମିନୋସ୍ରେ ପିଜ୍ଜା ଖିଆ ସରିଲା ପରେ ମୁଁ ତାପରେ କହିଥିଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ତାପରେ ଆମେ ଏଠିକି ପଳେଇ ଆସିଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ, ବିରିୟାନୀ କ୍ୟାଫେ ରେଷ୍ଟୁରାଣ୍ଟର ନାଁ। ତ ଦେଖନ୍ତୁ ତାର ବାହାରଟା। ଚାଲନ୍ତୁ ଭିତରକୁ ଯିବା। ଯେଉଁମାନେ ପୁରୀର ହେଇଥିବେ, ସେମାନେ ତ ଏ ରେଷ୍ଟୁରାଣ୍ଟକୁ ଯାଇଥିବେ ଆଉ ଜାଣିଥିବେ ମଧ୍ୟ। ତ ଆମେ ପଳେଇ ଆସିଲୁ, ଆମ ସିଟ୍ରେ ବସିଗଲୁ। ତାପରେ ଟିକେ ମୁଁ ମେନୁଟା ଦେଖି ନେଉଛି, କ'ଣ କ'ଣ ଅର୍ଡ଼ର କରିବା। ତ ମେନୁ ଦେଖି ସାରିଲା ପରେ ଆମର ଫାଇନାଲ୍ ହେଲା ଗୁଡୁର ଚିକେନ୍ ବିରିୟାନୀ, ଆମର ଲେମନ୍ ରାଇସ୍, ତା ସାଙ୍ଗରେ ମଟନ୍ ମସଲାଟା, ଆଉ ଗୋଟେ ଚିଙ୍ଗୁଡ଼ି ଦୋ ପିଆଜିଟା ମୁଁ ବି ଅର୍ଡ଼ର କରିଥିଲି। ତାପରେ କିଛି ପାମ୍ପଡ଼ ଆକୁ ଅର୍ଡ଼ର କରିନେଇଥିଲୁ। ତ ଏତିକି ହେଲା ଆଇଟମ୍ ଖାଇବା ପାଇଁକା, ଆଉ ଲାଷ୍ଟକୁ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଥିଲା। ତ ତାପରେ ଖାଇବା ଆସିବା ପୂର୍ବରୁ ଆମେ ଟିକେ ଏଠି ସେଲ୍ଫି ଫେଲ୍ଫି ନେଇଯାଉଛୁ। ଆମେ ହଜବେଣ୍ଡ ୱାଇଫ୍ ଟିକେ ସେଲ୍ଫି ନେଇଗଲୁ। ସେପଟେ ଗୁଡୁ ମଧ୍ୟ ବସିଛି। ଆମେ ଆଜି ମ୍ୟାଚିଂ ମ୍ୟାଚିଂ କରିକି ଟିକେ ପିନ୍ଧିବୁ ବୋଲି ଭାବିଥିଲୁ, କିନ୍ତୁ ପିନ୍ଧିଲୁ ହେଲେ କଲର୍ଟା ଟିକେ ଏପଟ ସେପଟ ରହୁଛି। ଆଉ ଗୁଡୁ ଏପଟେ ବସି ପଡ଼ିଛି। ଆଉ ଏବେ ପଳେଇ ଆସିଲା ଆମର ପାମ୍ପଡ଼। ଚାଲନ୍ତୁ ପାମ୍ପଡ଼ଟା ପ୍ରଥମେ ଟ୍ରାଏ କରିନେବା। ଏଇଟା ହେଲା ଆମର ଫ୍ରାଏଡ଼୍ ପାମ୍ପଡ଼ଟା। ତ ପାମ୍ପଡ଼ଟା ଟ୍ରାଏ କଲା ପରେ ତାପରେ ଆମର ଆସିଯିବ ଡିନର୍ଟା, ଯାହା ଯାହା ଅର୍ଡ଼ର କରିଥିଲୁ। ତ ଏଠି ଦେଖନ୍ତୁ ତା ବାବାଙ୍କର କେତେ ସୁନ୍ଦରିଆ ଗୋଟେ ସ୍ମାଇଲ୍ଟେ ମୋ କ୍ୟାମେରାକୁ ଦେଖିକି। ସେ ବାପ ଝିଅ ଏବେ ପାମ୍ପଡ଼ ଖାଇବାରେ ବ୍ୟସ୍ତ, ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି। ତ ତାପରେ ମୁଁ ବି ଟିକେ ପାମ୍ପଡ଼ ଖାଇନେଲି। ଆଉ ଯେହେତୁ ଟାଇମ୍ ପାସ୍ କରିବା ପାଇଁ ଏ ପାମ୍ପଡ଼ଟା ହିଁ ଆଣିଥିଲୁ। ତାପରେ ଆମର ଖାଇବା ପଳେଇ ଆସିଲା। ତ ତା ଭିତରେ ଆମେ ଟିକେ ଖୁଆଖୁଇ ହେଇଯାଉଛୁ ହଜବେଣ୍ଡ ୱାଇଫ୍। ମୁଁ ତାଙ୍କୁ ଟିକେ ପାମ୍ପଡ଼ ଖୁଆଇଦେଲି, ସେ ବି ମୋତେ ଟିକେ ଖୁଆଇ ଦେଉଛନ୍ତି, ଯେହେତୁ ମୁଁ କ୍ୟାମେରା ଧରିକି ବସିଥିଲି। ତ ଏପଟେ ଆମର ସାଙ୍ଗମାନେ ପଳେଇ ଆସିଲା। ଏପଟେ ଗୁଡୁର ଚିକେନ୍ ବିରିୟାନୀ, ଆଉ ଏପଟେ ଦେଖନ୍ତୁ ଲେମନ୍ ରାଇସ୍, ତାପରେ ମଟନ୍ ମସଲା ମୁଁ ଯେମିତି କହିଥିଲି, ଆଉ ଗୋଟେ କଚୁମ୍ବରଟେ ଅଛି। ଆଉ ଚିଙ୍ଗୁଡ଼ିଟା ଆସିନି ଏପର୍ଯ୍ୟନ୍ତ, ଚିଙ୍ଗୁଡ଼ିଟା ଆସିଲେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଗୋଟେ ଫାଷ୍ଟ ବାଇଟ୍ ନେଇକି ଟ୍ରାଏ କରୁଛି, କ'ଣ ଲାଗୁଛି ଟିକେ ଦେଖିବା ପାଇଁକା। ବହୁତ ଭଲ ଟେଷ୍ଟ ଥିଲା। ତ ଏପଟେ ତା ବାବା ମଧ୍ୟ ଖାଉଛନ୍ତି, ଗୁଡୁ ବି ତାର ବିରିୟାନୀ ଖାଇବା।